ଦେଖାଯାଉ, ନାଇଟ୍ ଭ୍ଲଗ୍ ପକେଇଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। କିନ୍ତୁ ବହୁତ ଖରାପ ଭାଷାରେ ଲେଖା ହେଇଛି। ତାପରେ ପଳେଇବା। ତ ପୁଣି ଦେଖା ହେବ ଏଇଠି ଏଇ ଲୋକେସନରେ ନାଇଟ୍ ଭ୍ଲଗ୍ରେ। Hey guys, welcome to MK Chiranjeev vlog. ତ ଆଜି ମୁଁ ଆସିକି ପହଞ୍ଚିଛି ଢେଙ୍କାନାଳର ଯତନ ନଗର ପ୍ୟାଲେସ୍ରେ। ତ ସେଇ ଷ୍ଟୋରି ଓଡ଼ିଶା ସାରା କେଉଁଠି ବି ଅଛପା ନାହିଁ। ତ ଆସନ୍ତୁ ବୁଲିକି ଦେଖିବା କ'ଣ ଅଛି କ'ଣ ନାହିଁ। ଆଗକୁ ବି ପ୍ଲାନିଂ ଅଛି ନାଇଟ୍ କ୍ୟାମ୍ପ ପକାଇବାକୁ, ନାଇଟ୍ ଭ୍ଲଗ୍ କରିବାକୁ। ତା ପୂର୍ବରୁ ଜଷ୍ଟ ଟିକେ ଦେଖିକି ଦେଖିଦେବା ଆଉ କ'ଣ ଅଛି କି ଏଠିକାର ରାଜା ଯିଏକି ବିଲ୍ଡିଂକୁ ବନଉଥିଲେ, ତ ସିଏ ଯେଉଁ ଲେବରମାନଙ୍କୁ ନିୟୋଜିତ କରିଥିଲେ, ତ ଯଦି ବି ତାଙ୍କର କିଛି ଭୁଲ ଭଟକା ହେଲା, ତ ତାଙ୍କୁ ସେ ରାଜା ସାଙ୍ଗେ ସାଙ୍ଗେ ମୃତ୍ୟୁଦଣ୍ଡ ଦେଇ ଦେଉଥିଲେ। ଅନେକ ଜୀବଜନ୍ତୁକୁ ବି ସେ ମାରି ଦେଇଛନ୍ତି। ତ ତାଙ୍କର ଇଏ ଆତ୍ମା ଏଠି ଏବେ ବି ଘୁରି ବୁଲୁଛି। ତ ବହୁତ ଡେଞ୍ଜରିୟସ୍ ଲୋକେସନ୍ ଏଗୁଡ଼ା କୁହାଯାଉଛି। ତ ନାଇଟ୍ ଭ୍ଲଗ୍ କଲେ, ରାତିରେ ଏଠି ରହିଲେ ଆଗକୁ ଜାଣିପାରିବା ଯେ ଏଠି କ'ଣ ଅଛି କ'ଣ ନାହିଁ। ସନ୍ଧ୍ୟା 5ଟା ସମୟ ଆସିକି ହେଲାଣି। ତ ଏଠି କେହି ନାହାନ୍ତି। ଆସ ଏଠି। ତ ଚାଲନ୍ତୁ, ଯେତିକି ହବ ବୁଲିକି ଦେଖିଦେବା। ଶଳା, କେତେ କ'ଣ ଲେଖା ହେଇଛି ଏଠି।
ଯିଏ ଆସିଥିବେ ଦେଖିକି ଯାଉଥିବେ।
ଭାଷା ଖରାପ ପୁରା ଲେଖା ହେଇଛି ୟା ଭିତରେ। ତ ରାଜାଙ୍କର ପୁରୁଣା ବିଲ୍ଡିଂ ସେମିତି ପଡ଼ିଛି ଭଙ୍ଗା ଦୋତରା ହେଇକି। ଦେଖନ୍ତୁ, ସନ୍ଧ୍ୟା 5ଟା ସମୟ, ବାକି ଏଠି କେହି ନାହାନ୍ତି। ଟିକେ ଖାଁ ଖାଁ ଲାଗୁଛି ବି। ଶୁଣିବାକୁ ମିଳୁଛି କି ଏଠିକାର ରାଜା ଯିଏ ଥିଲେ ବହୁତ ଅତ୍ୟାଚାର କରୁଥିଲେ ତାଙ୍କ ୱାର୍କରଙ୍କ ଉପରେ। ଟିକେ ଭୁଲ ହେଲେ ମୃତ୍ୟୁଦଣ୍ଡ ଡାଇରେକ୍ଟ। ତ ଦେଖନ୍ତୁ କେଉଁ ଅବସ୍ଥାରେ ପଡ଼ିଛି, କି ଭାଷା ସବୁ ଲେଖା ହେଇଛି। ସେ ଭାଷାକୁ ନଜର କରନ୍ତୁନି, ଖରାପ ଭାଷାରେ ଲେଖା ହେଇଛି କିଛି। ଏଇ ଘରଟା ପୁରା ହଣ୍ଟେଡ଼ ଭଳିଆ ଲାଗୁଛି। ତ ଏଇପଟଟା ପୁରା ଢେଙ୍କାନାଳ ସହର ଦେଖାଯାଉଛି ଅଳ୍ପ ଅଳ୍ପ। ଏଇ ଘରଟା ଦେଖିବା କ'ଣ ଅଛି। କିଛି ନାହିଁ। ପୁରା ହଣ୍ଟେଡ଼ ହେଇକି ପଡ଼ିଛି। ଦେଖନ୍ତୁ, ପୁରା ହଣ୍ଟେଡ଼ ହେଇକି ପଡ଼ିଛି ଘର ଗୁରା, ପୁରା ଛାତ ପୁରା ଭାଙ୍ଗିବା ଅବସ୍ଥାରେ ରହିଲାଣି। ତ ଏଇପଟକୁ ବି ଢେଙ୍କାନାଳ ସହର କିଛି କିଛି ଦେଖାଯାଉଛି, ଦେଖନ୍ତୁ ବିଲ୍ଡିଂ ଗୁଡ଼ା। ଦେଖାଯାଉ, ନାଇଟ୍ ବ୍ଲଗ୍ ପକେଇଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। କିନ୍ତୁ ବହୁତ ଖରାପ ଭାଷାରେ ଲେଖା ହେଇଛି। ଛାତ ପୁରା ଭାଙ୍ଗିଲା ଅବସ୍ଥାରେ, ଭାଙ୍ଗିଲା ଅବସ୍ଥାରେ ପୁରା ଅଛି ଛାତ ପୁରା। ତ ନାଇଟ୍ ବ୍ଲଗ୍ ଆଗକୁ ବି ଆମର ପଡ଼ିବ ଏଇ ଚ୍ୟାନେଲରେ। ଦେଖନ୍ତୁ କେଉଁ ଅବସ୍ଥାରେ ଅଛି, ବହୁତ ଖରାପ ଭାଷାରେ ବାକି ଲେଖା ହେଇଛି। ଆଉ ଏପଟ ବି ତ ଚାଲନ୍ତୁ ସେପଟଟା ଦେଖିନେବା। ତ ଚାଲନ୍ତୁ ସେପଟଟା ଦେଖିନେବା। ଦେଖନ୍ତୁ, ତ ରାତିରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ତ ଆଗକୁ ପ୍ଲାନିଂ ଅଛି ଏଠି କ୍ୟାମ୍ପ ପକାଇବାକୁ, ଦେଖାଯାଉ କ'ଣ ଅଛି ଆଗକୁ। ଏଠିକାର ରାଜା ଯିଏ ଥିଲେ ସେତେବେଳେ ତାଙ୍କ ୱାର୍କରମାନଙ୍କୁ ବହୁତ ବହୁତ ଟର୍ଚର୍ କରୁଥିଲେ। ଟିକିଏ ଯାହା ଭୁଲ ହେଲା ମାରି ଦେଉଥିଲେ। ବହୁତ ହାତୀମାନଙ୍କୁ ବି ମାରି ଦେଇଛନ୍ତି। ତ ସେଇ ସବୁ ଜାଣିବା ପାଇଁ ହେଲେ କ'ଣ ଅଛି କ'ଣ ନାହିଁ ରାତିରେ ଜଣାପଡ଼ିବ, ରାତି ବ୍ଲଗ୍ରେ ଜଣାପଡ଼ିବ। ଛାତ ପୁରା କଣା ହେଇଯାଇଛି। ହେଲାଣି ଆସିକି 200 ବର୍ଷର ବିଲ୍ଡିଂ ନା, ତ ବହୁତ ଦେଖନ୍ତୁ। ତ ଏପଟଟା ଦେଖିବା, ଡର ଲାଗୁଛି ଛାତ କାଳେ ଭୁଷୁଡ଼ି ପଡ଼ିବ। ଏପଟଟା ଦେଖିବା, କିଛି ନାହିଁ ମ। ନାଇଟ୍ ବ୍ଲଗ୍ ପୁରା ଜମିଯିବ ଏଠି। ନାଇଟ୍ ବ୍ଲଗ୍ ପକେଇବା ଏ ନେକ୍ସଟ 8-10 ଦିନ ଭିତରେ ନାଇଟ୍ ବ୍ଲଗ୍ ଏଠି ପଡ଼ିଯିବ। ତ ଭୋର ଆସିକି, ସରି, ସନ୍ଧ୍ୟା ଆସିକି 5:30 ହେଲାଣି, ତଥାପି ଟିକେ ଟିକେ ଭୟ ଲାଗୁଛି, କାହିଁକିନା ଏକୁଟିଆ ଚାରିଆଡ଼େ ବୁଲିବାକୁ ପଡ଼ୁଛି। ଦେଖନ୍ତୁ କେହି କୁଆଡ଼େ ବି ନାହାନ୍ତି, କେହି କୁଆଡ଼େ ବି ନାହାନ୍ତି। ତ ରାତିରେ ଆମେ ଦେଖିବା କ'ଣ ଅଛି କ'ଣ ନାହିଁ। ରାତିରେ ମୋ ସହ ଆଉ 2 ଜଣ ଆସିବେ, ତ ଟିକେ ସାହସ ପାଇବ।
ଦେଖନ୍ତୁ ରାଜାଙ୍କ ଉବାସ କେମିତି ଥିଲା। କମ୍ପ୍ଲିଟ୍ ହେଇନଥିଲା ବୋଧେ, କମ୍ପ୍ଲିଟ୍ ବୋଧେ ହେଇନଥିଲା। ହେ ରାଜା ଯେଉଁ ଭଳିଆ ଅତ୍ୟାଚାର କଲେ, ତ ତାଙ୍କ ଅଭିଶାପରୁ ଏମିତି ପଡ଼ିଗଲା ଆଉ କ'ଣ। ଏଇପଟଟା ଦେଖିବା। ତ ଦେଖନ୍ତୁ କେମିତି ଭଙ୍ଗା ଦୋତରା ଅବସ୍ଥାରେ ପଡ଼ିଛି ରାଜାଙ୍କ ବିଲ୍ଡିଂ। ତ ଦେଖନ୍ତୁ, କେହି ବି କୁଆଡ଼େ ନାହାନ୍ତି। ସନ୍ଧ୍ୟା ଆସିକି 5:30 ହେଲାଣି। ତ ଆଉ ଟିକେ ଅଛି, ସେଇ ପଟଟା ଅଛି, ଦେଖେଇ ଦେଉଛି। ସେଇ ପଟଟା ବୁଲି ଦେଇକି ପଳେଇବା। ଆଉ ଅଛି, ଟିକେ ବୁଲିଯିବା, ତାପରେ ପଳେଇବା। ତ ପୁଣି ଦେଖାହେବ ଏଇଠି ଏଇ ଲୋକେସନରେ ନାଇଟ୍ ଭ୍ଲଗ୍ରେ। ଏବେ ନାହିଁ, ଏବେ ଏକୁଟିଆ ଆସିଛି। ତ ଆଉ 8-10 ଦିନ ପରେ ହେଇଯିବ ଆଉ। ହଁ, ଲୋକ ଆସନ୍ତୁ। ତ ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯାହା ତ ଦେଖିବାର ଥିଲା ଦେଖେଇଦେଲି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନାଇଟ୍ କ୍ୟାମ୍ପରେ, ଏଇ ସ୍ଥାନରେ, ଏଇ ଲୋକେସନରେ। ଏବେ ରହୁଛି। ଜୟ ଜଗନ୍ନାଥ।